ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ନ୍ୟୁ ପ୍ରାକ୍ଟିସ୍ ସେଟ୍ କିଛି 20 କୋଶ୍ଚିନ୍ ରହୁଛି ଆପଣଙ୍କ ପାଇଁ। 20 ପ୍ରାକ୍ଟିସ୍ ସେଟ୍ ରହୁଛି ଏଠି। ଆପଣଙ୍କୁ 30 to 35 ବା 40 କୋଶ୍ଚିନ୍ ରହିବ, କିଛି ନ୍ୟୁ କୋଶ୍ଚିନ୍, ଯେଉଁଟାକି ଆପଣ ଏଏସ୍ଓ ଏକ୍ଜାମ୍ ଏବଂ OSS exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂ କରିବା। ତା ପୂର୍ବରୁ ଯଦି ଆପଣ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ ଅନଲାଇନ୍ କ୍ଲାସ୍ କରିବେ ଘରେ ବସି, ଓଏସ୍ ପାଇଁ ଆମର ବ୍ୟାଚ୍ କୋର୍ସ ଚାଲିଛି, ଏଏସ୍ଓ ପାଇଁ ବ୍ୟାଚ୍ କୋର୍ସ ଚାଲିଛି। ସବୁ ବ୍ୟାଚ୍ରେ ଆପଣ ଜଏନ୍ କରି କ୍ଲାସ୍ କରିପାରିବେ। ଲାଇଭ୍ କ୍ଲାସ୍ ଯଦି ଆପଣ ମିସ୍ କରିବେ, ରେକର୍ଡ଼ିଂ କ୍ଲାସ୍ ମଧ୍ୟ ଦେଖିପାରିବେ। ଏ ସବୁ ରହୁଛି ବେନିଫିଟ୍। କେମିତି ଆପଣ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ଚୁଜ୍ your goal. ଆପଣ ଟିକେ OPSC goal choose କରିବେ। ଷ୍ଟେଟ୍ PSC search କରି OPSC choose କଲା ପରେ ଦେଖିବେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି। ତାପରେ ଡାଇରେକ୍ଟ କ୍ଲିକ୍ କରିବେ। 3 ମାସ, 6 ମାସ, 12 ମାସ ଯେତିକି ଦରକାର। ତାପରେ କ୍ଲିକ୍ କଲା ପରେ ସେ ଡିସକାଉଣ୍ଟ ହେଇକିରି ଆମାଉଣ୍ଟ ଆସିବ। ଯାହା ବି ଡାଉଟ୍ ଅଛି ଆପଣଙ୍କର, ଏଇ ନମ୍ବରରେ କଲ୍ କରିପାରିବେ, SMS କରିପାରିବେ, how to join Unacademy. Referral code ଆକୁ ପୁଟ୍ କରିପାରିବେ ମାନୁଆଲି, ନାହିଁ ତ ଲିଙ୍କ୍ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ, ଡିସକାଉଣ୍ଟ ଆପଣଙ୍କୁ ଆସିବ। ଏସବୁ ପେମେଣ୍ଟ ଅପସନ୍, ଏସବୁ ଅପସନ୍ ଚୁଜ୍ କରି ପେମେଣ୍ଟ କରିପାରିବେ। କୋଶ୍ଚିନ୍ ଅଛି, କ୍ରିୟାବାଚକ ବିଶେଷକୁ କେଉଁ କ୍ରିୟା କୁହାଯାଏ? କ୍ରିୟାବାଚକ ବିଶେଷକୁ କେଉଁ କ୍ରିୟା କୁହାଯାଏ? କ୍ରିୟାବାଚକ ବିଶେଷକୁ ଏଠି ସିଦ୍ଧ କ୍ରିୟା କହନ୍ତି। ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହେଲେ କେଉଁ କ୍ରିୟା କୁହାଯିବ? ସକର୍ମକ, ସମାପିକା, ଅକର୍ମକ, ଅସମାପିକା। ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହେଲେ ଗୋଟେ କ୍ରିୟା ଦ୍ୱାରା ତାକୁ ଆମେ ସମାପିକା କ୍ରିୟା ବୋଲି କହିଥାଉ। ମୁଁ ପୁସ୍ତକ ପଢ଼ୁଥିଲି, ଏଠାରେ ପଢ଼ୁଥିଲି କ୍ରିୟାର କର୍ମ କିଏ? ପଢ଼ୁଥିଲି କ୍ରିୟାର କର୍ମ କିଏ? ପୁସ୍ତକ, ମୁଁ, ଉତ୍ତର ଅଛି, କେଉଁଠି ନୁହେଁ। ପୁସ୍ତକ ରାଇଟ୍ ଆନ୍ସର। ମୁଁ ପୁସ୍ତକ ପଢ଼ୁଥିଲି, ପଢ଼ୁଥିଲି କେଉଁ କ୍ରିୟା ଅଟେ? ଯଦି ପଢ଼ୁଥିଲି କ୍ରିୟାର କର୍ମ ହୁଏ ପୁସ୍ତକ, ତାହେଲେ ପଢ଼ୁଥିଲି କେଉଁ କ୍ରିୟା ହେବ? ଏଠି ପଢ଼ୁଥିଲି ହେଇଯିବ। ତାହେଲେ ଏଠି ସକର୍ମକ କର୍ମ ଅଛି। ସେ ଭାତ ଖାଇଲା, ଏଠାରେ କର୍ମ କିଏ? ସେ ଭାତ ଖାଇଲା କେଉଁଠି ନୁହେଁ। ତ ଏଠି ଆପଣଙ୍କର କର୍ମ ହେବ, ସେ କ'ଣ ଖାଇଲା? ଭାତ ଖାଇଲା। ଭାତ ହେଉଛି କର୍ମ। ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଇଲେ, ଏଠାରେ କେତୋଟି କର୍ମ ଅଛି? ତ ଯଦି ଆମେ କ'ଣ ଲଗେଇ କୋଶ୍ଚିନ୍ କରିବା, କ'ଣ ପଢ଼ାଇଲେ? ବ୍ୟାକରଣ ପଢ଼ାଇଲେ। କାହାକୁ ପଢ଼ାଇଲେ? ଛାତ୍ରମାନଙ୍କୁ। ତ ଏଠି ଆନ୍ସର ଆସିବ ଦୁଇଟି କର୍ମ ଅଛି। କୁକୁରଟି ଦୌଡ଼ୁଥିଲା, ଏଇ ବାକ୍ୟରେ ଦୌଡ଼ୁଥିଲା କେଉଁ କ୍ରିୟା? ସକର୍ମକ, ଦ୍ୱିକର୍ମକ, ଅକର୍ମକ, ସମାପିକା। ଦୌଡ଼ୁଥିଲାର କର୍ମ ନାହିଁ, ଏଠି ଅକର୍ମକ ହେବ। ଷଣ୍ମାସ ଆଦେହରେ ପଚାରିଛି ଶୁଦ୍ଧ ଶବ୍ଦ, ଠିକ୍ ଶବ୍ଦ ଲେଖ। ଠିକ୍ ଶବ୍ଦ କ'ଣ ହେବ? ଷଣ୍ମାସିକରେ ପରୀକ୍ଷାରେ ପିଲାମାନେ ପଢ଼ିବ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଷଣ୍ମାସିକରେ ଦନ୍ତେଶ ହୁଏ ନା ମୂର୍ଦ୍ଧନ୍ୟ ହୁଏ? 31 ନମ୍ବର ଆନ୍ସର ହେବ ଷଣ୍ମାସିକରେ ମୂର୍ଦ୍ଧନ୍ୟ ହୋଇଥାଏ। ପୁରୋହିତ, ପୌରୋହିତ, କୋଉଟା ଠିକ୍? 32 ନମ୍ବର ଆନ୍ସର ହେବ ବି, ପୌରୋହିତ ଠିକ୍। ଭୌଗୋଳିକ, ଭୌଗୋଳିକ। ଆନ୍ସର ହେବ ଭୌଗୋଳିକ। ଭୁବନେଶ୍ୱର, ଭୁବନେଶ୍ୱର ସ୍ପେଲିଂ ଅଫ ବି। 35 ଅନୁସୂୟା। ଅନୁସୂୟା 35 ନମ୍ବର ହେବ ସି। ଆନୁଷଙ୍ଗିକ ନା ଅନୁଷଙ୍ଗିକ କ'ଣ ହୋଇଥାଏ? ଆନୁଷଙ୍ଗିକରେ ମୂର୍ଦ୍ଧନ୍ୟ ହୋଇଥାଏ, ଆନୁଷଙ୍ଗିକ ଠିକ୍ ହେବ। ଧୂମପାନ ନା ଧୂମ୍ରପାନ? ଓଡ଼ିଆରେ ପିଲାମାନେ ଧୂମପାନ ହୋଇଥାଏ, ହିନ୍ଦୀରେ ଧୂମ୍ରପାନ ହୋଇଥାଏ। ତ ଧୂମରେ ଦୀର୍ଘକାର ଥାଏ, ଧୂମପାନ ହୋଇଥାଏ। ବିସର୍ଣ୍ଣ, ବିସର୍ଣ୍ଣରେ ମେନ୍ ତ ରେଫ୍ ରହିବ ନାହିଁ, ତାପରେ ମୂର୍ଦ୍ଧନ୍ୟ ହେବ, ଦନ୍ତେଶ ହୁଏନି। ତ ଏଠି ଆନ୍ସର ନମ୍ବର ସି ହେବ ରାଇଟ୍ ଆନ୍ସର, ବିସର୍ଣ୍ଣ। ମାର୍ଗଶିର, ମାର୍ଗଶିରରେ ପିଲାମାନେ ତାଲବେଶ ହୋଇଥାଏ ଏଠି।
ତାଲବେଶ ସହକାରେ କ'ଣ ହୁଏ? ଦୀର୍ଘଇକାର ହୁଏନି, ହର୍ଷଇକାର ହୋଇଥାଏ। ମାର୍ଗଶିରରେ ହର୍ଷଇକାର ହୋଇଥାଏ। ଶିକ୍ଷୟିତ୍ରୀ ନା ଶିକ୍ଷୟିତ୍ରୀ? ଫିମେଲ୍ ଅଛି, ଶିକ୍ଷୟିତ୍ରୀ ହୁଏ ନା ୟିତ୍ରୀ ହୁଏ? ଏଠି ଶିକ୍ଷୟିତ୍ରୀ ହୁଏ, ୟର ହର୍ଷଇକାର ହୁଏ, ୟତ୍ରୀ। କ୍ରିୟା ଘଟିବା ସମୟକୁ ଡ୍ୟାସ୍ କୁହନ୍ତି, ଶୂନ୍ୟସ୍ଥାନରେ ପୂରଣ କର। କ୍ରିୟା ଘଟିବା ସମୟକୁ ବଚନ, ପୁରୁଷ, କାଳ, ଲିଙ୍ଗ। କ୍ରିୟା ଘଟିବା ସମୟକୁ କାଳ କୁହାଯାଏ। ବର୍ତ୍ତମାନ, ଅତୀତ, ଭବିଷ୍ୟତକୁ କ'ଣ କୁହାଯାଏ? କାଳ, ପୁରୁଷ, ବଚନ, ଲିଙ୍ଗ। ବର୍ତ୍ତମାନ, ଅତୀତ, ଭବିଷ୍ୟତକୁ ଏଠି ଆମେ କାଳ ବୋଲି କହିବା। ଭୂତକାଳର ଅନ୍ୟ ନାମ କ'ଣ? ବର୍ତ୍ତମାନ, ଭବିଷ୍ୟତ, ଅତୀତ, ବହୁ ଅତୀତ। ଭୂତକାଳର ଅନ୍ୟ ନାମ, ଭୂତକାଳର ଅନ୍ୟ ନାମ ହେଲା ଅତୀତ କାଳ। ଧାନ କଟା ହେଉଥାନ୍ତା, ହେଉଥାନ୍ତା କେଉଁ କାଳ? ଆନୁମାନିକ ବର୍ତ୍ତମାନ, ବିଶୁଦ୍ଧ ବର୍ତ୍ତମାନ, ନିତ୍ୟ ପ୍ରକୃତ, ସମ୍ଭାବ୍ୟ। ହେଉଥାନ୍ତା ସମ୍ଭାବନା ବୁଝାଉଛି, ହୋଇନି, ହେଉଥାନ୍ତା ସମ୍ଭାବନା, ସମ୍ଭାବ୍ୟ ବର୍ତ୍ତମାନ। କେଉଁଟି ଏକ ବଚନ ଅତୀତ କାଳ? ହେଉଥିଲା, କରିଥିଲେ, ଦେଖିଲା, ଫୁଟୁଥିଲା। ଏକ ବଚନ ଏବଂ ଅତୀତ କାଳ। 46 ନମ୍ବର ଆନ୍ସର ହେବ ପିଲାମାନେ ଏଠି ସି, ଦେଖିଲା। କେଉଁଟି ଅସମ୍ପୂର୍ଣ୍ଣ ଅତୀତ କାଳ? ଫୁଟୁଥିଲା, ଦେଖିଲା, ଦେଖିଲା, କରିଥିଲେ। ଫୁଟୁଥିଲା, ଉ ଉଚ୍ଚାରଣ ହେଉଛି ଅସମ୍ପୂର୍ଣ୍ଣ। ଫୁଟୁଥିଲା, ହେଉଥିଲା ଏଠି କ'ଣ ହେବ? ହେଉଥିଲା ନିତ୍ୟ ପ୍ରବୃତ୍ତ ହେବ। କେଉଁଠି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ? ନିତ୍ୟ ପ୍ରବୃତ୍ତ ଅତୀତ କାଳ ପଚାରିଛି। ହୋଇଥାନ୍ତା, ଫୁଟୁଥିଲା, କରିଥିଲେ, ହେଉଥିଲା। ଦେଖ, ଏଇଟା ତ କରିଥିଲେ ହେବନି, ନିତ୍ୟମାନ ନୀତିଦିନ କାମ ହେବନି। ହୋଇଥାନ୍ତା ଏଠି ସମ୍ଭାବନାକୁ ବୁଝେଇଲା। ଫୁଟୁଥିଲା ଏଠି ଅସମ୍ପୂର୍ଣ୍ଣ ଗଲା ଭାରି ପ୍ରିଭିୟସ୍ କୋଶ୍ଚିନ୍ରେ, ବାକି ବଳିଲା ହେଉଥିଲା। କେଉଁଠି ସମ୍ଭାବ୍ୟ ଅତୀତ କାଳ? ଦେଖିଲା, ଫୁଟୁଥିଲା, ହୋଇଥାନ୍ତା, ଖାଇଥିଲା। କେଉଁଠି ସମ୍ଭାବ୍ୟ ଅତୀତ କାଳ? ହୋଇଥାନ୍ତା। ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ବର୍ତ୍ତମାନ କାଳ ନୁହେଁ, ଅତୀତ, ଭବିଷ୍ୟତ। ପିଲାଏ ଖେଳୁଥାନ୍ତେ, ଏହା ଅଛି ଆପଣଙ୍କର ବର୍ତ୍ତମାନ। କେଉଁଠି ଠିକ୍ ବାକ୍ୟ? ବମ୍ବେ ଭାରତର ବୃହତ୍ତମ ନଗରୀ। ସ୍ପେଲିଂ ପଚାରିଛି, କେଉଁଟା ଏରର କହିଛି। ନଗରୀରେ ଦୀର୍ଘଇକାର ହୋଇଥାଏ, ବୃହତ୍ତମରେ ଦ୍ୱିତୀୟତ ହୋଇଥାଏ। ଦେଖ କେଉଁଟା ଠିକ୍ ତାହେଲେ ଠିକ୍ ହେବ ଅପସନ୍ ନମ୍ବର ଏ। କେଉଁଠି ଠିକ୍? ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଲଜ୍ଜା ସ୍ପେଲିଂ ଆଇଦର ଜ ଫଳା ଦେବ, ନାଇଁ ତ ଜରେ ଗୋଟେ ଜ ଦେବ, ଡବଲ ଦେବନି। ଏଠି ଆନ୍ସର ହେବ ଲଜ୍ଜାରେ। ଠିକ୍ ବାକ୍ୟଟି ବାଛ। ଜୀବନ ନଈ ପରି ପ୍ରବାହମାନ ନା ପ୍ରଭମାନ? ଠିକ୍ ବାକ୍ୟଟି ବାଛ। ଜୀବନ ନଈ ପରି ପ୍ରବହମାନ ନା ପ୍ରବାହମାନ? ଏଇଟା ହେବ ପ୍ରବହ, ପ୍ରବାହ ହେବନି, ଖାଲି ବହ, ପ୍ରବହମାନ। ପ୍ରବାହମାନ ମଧ୍ୟ ପ୍ରବାହ ମାନେ କାହା ଉପରେ ପ୍ରଭାବ ପକାଇବା ସିଏ ନୁହଁ। ଏଇଟା ହେବ ରାଇଟ୍ ଆନ୍ସର। ଏବେ ସାଙ୍ଗେ ସାଙ୍ଗେ କହୁଥିଲି ଓଡ଼ିଆରେ ଧୂମପାନ ହୋଇଥାଏ, ହିନ୍ଦୀରେ ଧୂମ୍ରପାନ ହୋଇଥାଏ। ତ ଦେଖ କେଉଁ ଅପସନ୍ ରାଇଟ୍ ଆନ୍ସର ହେବ। ରାଇଟ୍ ଆନ୍ସର ଆପଣ ହେବ ଡି। କେଉଁଠି ଠିକ୍? ରାମବାବୁ ହରିର ଦୁରବସ୍ଥା ଦେଖି ଚିନ୍ତିତ ହେଲେ। 55 ନମ୍ବର ହେବ ଆପଣଙ୍କର ଡି, ଦୁରବସ୍ଥା। କେଉଁଟି ମନୁଷ୍ୟର ପ୍ରତିଶବ୍ଦ ନୁହେଁ? ନୁହେଁ ପଚାରିଛି, ମନୁଷ୍ୟର ପ୍ରତିଶବ୍ଦ ନୁହେଁ। ମନୁଜ ହେବ ମନୁଷ୍ୟ, ମାନବ ହେବ ନର ହେବ, ଏଠି ବାଦଲ, ବାଦଲ ହେବନି। କେଉଁଠି ରାତ୍ରିର ପ୍ରତିଶବ୍ଦ? ରାତ୍ରିର ରାତ୍ରିରେ ହେବ କ୍ଷଣଦା। କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ସଲିଳ, ଅମ୍ବୁ, ଉଦକ, ନକ୍ତ। ଏଠି ଆନ୍ସର ହେବ ଜଳ ରହିଯିବ, ନୁହେଁ ନକ୍ତ ରାତ୍ରି। କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ? ପ୍ରଦୋଷ, ଜଗତ, ଭୁବନ, ବିଶ୍ୱ। ପ୍ରଦୋଷ ମାନେ ସାୟଙ୍କାଳ, ଏଇଟା ହେଇଯିବ, ଆଉ ସବୁ ବ୍ରହ୍ମାଣ୍ଡକୁ ବୁଝାଉଛି। କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? କରି, ଦିରନ, କୁଣ୍ଡଳୀ, କୁଙ୍କର। ଆନ୍ସର ହେବ କୁଣ୍ଡଳୀ। କୁଣ୍ଡଳୀ ସାପକୁ ବୁଝାଉଛି। ଏ ଥିଲା ପିଲାମାନେ ଆପଣ 20 number set, practice set, କିଛି ନ୍ୟୁ କୋଶ୍ଚିନ୍। ପୁଣି ଦେଖା ହେବ ନେକ୍ସଟ ସେଟ୍ରେ। Thank you all of you.